ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ଅଧୀନ ପୁରୁଣା ଆମଙ୍ଗ ଗ୍ରାମରେ ପବିତ୍ର ବ୍ରାହ୍ମଣୀ କୂଳରେ ଅବସ୍ଥାପିତ ମା ସିଦ୍ଧ ରାମଚଣ୍ଡୀଙ୍କର ମନ୍ଦିରରୁ ଗତ ବୁଧବାର ରାତିରେ ଦୁର୍ବୃତ୍ତମାନେ ମାଙ୍କ ମନ୍ଦିରର ମୁଖ ଦ୍ୱାର ଭାଙ୍ଗି ମାଙ୍କର ଦୁଇଟି ରୂପା ମୁକୁଟ, ଗୋଟିଏ ସୁନା ମଙ୍ଗଳସୂତ୍ର, ସୁନା ଆଖି ଟିକିଲି ସହିତ ଏକ ହାର ଲୁଟ୍ କରି ନେଇଥିବାର ଜଣାପଡ଼ିଛି। ସକାଳ ସମୟରେ ଉକ୍ତ ଗ୍ରାମର ଶ୍ରଦ୍ଧାଳୁ ମାଙ୍କର ଦର୍ଶନ ପାଇଁ ମନ୍ଦିରକୁ ଆସିଥିଲେ। ହେଲେ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲା ଥିବା ଦେଖି ସେଠାରେ ରହୁଥିବା ବାବାଙ୍କୁ ଜଣାଇଥିଲେ। ଘଟଣା ସମ୍ପର୍କରେ ତୁରନ୍ତ ମନ୍ଦିର ପରିଚାଳନା କମିଟିକୁ ଜଣାଇଲା ପରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଘଟଣା ସମ୍ପର୍କରେ ସ୍ଥାନୀୟ ନିହଳପ୍ରସାଦ ଥାନାରେ ଚୋରି ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ ପରେ ନିହଳପ୍ରସାଦ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଉକ୍ତ ଚୋରି ଘଟଣାରେ ସଂଶ୍ଳିଷ୍ଟ ସମସ୍ତ ଅପରାଧୀମାନଙ୍କୁ ଧରିବା ନିମନ୍ତେ ବିଭିନ୍ନ ସ୍ଥାନରେ ଖାନତଲାସୀ ଜାରି ରଖିଛି ବୋଲି ପୋଲିସ ଠାରୁ ପ୍ରକାଶ।
ବାବା, ନାଁ କଣ?
ଆନନ୍ଦଗିରି ମହାରାଜ।
ଏଇଠି ଆପଣ କେତେ ବର୍ଷ ହେଲା ରହିଲେଣି?
ଏଠି 22-23 ବର୍ଷ ହେଲାଣି।
ଗତକାଲି ରାତିରେ କଣ ଘଟଣା ହେଲା?
ଘଟଣା କଣ, ମୁଁ ଗାଧେଇକି ଆସି ଗାଧେଇବା ପଛରେ ଗାଧେଇକି କୋଉ ଲୁଗା ବଦଳେଇକି ଗାମୁଛାଟା ଆଣି ଶୁଖଉଛି।
କେତେଟା ବେଳକୁ?
ରାତି ଅନ୍ଧାରିଆ ଭୋର ଭୋର ହେଇଥିଲା, ଟିକେ ଇଏ ଥିଲା। ହଁ, ସେ ମା ଆସି ପହଞ୍ଚିଗଲେ ମନ୍ଦିରଠି। କହିଲେ, "ବାବା, କଣ ମନ୍ଦିର ଖୋଲା ହେଇଛି?" ମୁଁ ସେଇଠୁ ହଠାତ୍ ଗଲି ସେଠି ଗାମୁଛା ଶୁଖେଇ ଦେଇକି ଦେଖିବାକୁ, ଦେଖିଲା ବେଳକୁ ମନ୍ଦିର ଖୋଲା ଅଛି। ଖୋଲା ଅଛି। ମୁଁ ସେ ଭିତରକୁ ପଶିବାକୁ ଯେତେବେଳେ ଚେଷ୍ଟା କଲି, ଆମର ଜଣେ ପୁଅ ସେଠି ଝାଡ଼ୁ ମାରୁଥିଲେ। ସେ କହିଲେ, "ବାବା, ଭିତରକୁ ପଶନା।" କାହିଁକି ନା ସିଏ ଦେଖିବେ ଆସିକି, ତମେ ଭିତରକୁ ପଶିଲେ ଲାଭ କ'ଣ ହବ? ତମକୁ ଇଏ କରିବେ। ମୁଁ ଆଉ ଭିତରକୁ ପଶିନି, ଆଉ ପଛେଇକି ରହିଗଲି। ପଛେଇ ରହିବା ଭିତରେ ସେଠୁ ଗାଁ ପିଲା ଆସିଲେ, ସେଠି ଫୋନ୍ ଫାନ୍ ହେଇକି ସମସ୍ତେ ଥାନା ଫାନାକୁ ଫୋନ୍ କଲେ। ତାପରେ ଆସିକି
କଣ ଚୋରି ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଚୋରି ହେଇଛି ଗୋଟେ ହାର ଆଉ ମକୁଟ, ଆଖି ଆଉ ଗୋଲା ଇଏ ମଙ୍ଗଳସୂତ୍ର।
ଜୟ ମା ସିଦ୍ଧ ରାମଚଣ୍ଡୀ। ରାମଚଣ୍ଡୀ ପୂଜା ପ୍ରତିଷ୍ଠାନର ମୁଁ ସମ୍ପାଦକ ଭାବେ କାର୍ଯ୍ୟ କରୁଛି। ଏହା ଢେଙ୍କାନାଳ ଜିଲ୍ଲା ଖଣ୍ଡବନ୍ଧ ପଞ୍ଚାୟତର ପୁରୁଣା ଗ୍ରାମରେ ଅବସ୍ଥିତ। କାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସି ମାଙ୍କ ମନ୍ଦିରରୁ ଚୋରି କରିଛନ୍ତି। ବହୁ ଅଳଙ୍କାର, ମାଙ୍କର ମୁକୁଟ ଏବଂ ମଙ୍ଗଳସୂତ୍ର, ସୁନା ଆଖି, ବହୁତ ସାମଗ୍ରୀ ନେଇଯାଇଛନ୍ତି। ଇଏ ବହୁ ପୁରାତନ ମନ୍ଦିର। ଭକ୍ତମାନଙ୍କର ମାନସିକ ବି ପୂରଣ ହୁଏ। ବହୁ ଦୂର ଦୂରାନ୍ତରରୁ ଲୋକ ଆସନ୍ତି ମାଙ୍କ ପାଖରେ ମାନସିକ କରି। ଏସବୁ ଜିନିଷ ଭକ୍ତମାନେ ଦାନ କରିଥିଲେ, ବହୁ ମାତ୍ରାରେ ବି ଦାନ କରିଥିଲେ। ଇଏ ବାର୍ଷିକ ମକର ମେଳା ବି ଏଠି ହୁଏ। ମୁଁ ଏତିକି କହୁଛି, ଯୋଉ ଦୁର୍ବୃତ୍ତମାନେ ନେଇଛନ୍ତି, ସେମାନେ ଯଦି ଫେରେଇ ଦିଅନ୍ତି, ମା ତାଙ୍କର ମଙ୍ଗଳ କରିବେ, ନହେଲେ ନାହିଁ। ପୋଲିସଙ୍କର ତ ଦ୍ୱାରସ୍ଥ ଆମେ ହେଇଛୁ, କିନ୍ତୁ ଏତିକି ସମସ୍ତଙ୍କର ଭୟ ଅଛି ଯେ ମା ଚଣ୍ଡୀଙ୍କର ଏ ଅଞ୍ଚଳରେ ଯିଏ ମାଙ୍କର ଏ କାର୍ଯ୍ୟ କରିଛି, ଅକାର୍ଯ୍ୟ କରିଛି, ସେ ନିହାତି ଦଣ୍ଡ ପାଇବ। ଜୟ ମା ସିଦ୍ଧ ରାମଚଣ୍ଡୀ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।